ଚୁଡ଼ଙ୍ଗଗଡ଼ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ବାରଙ୍ଗ ଚୁଡ଼ଙ୍ଗଗଡ଼ ମହୋତ୍ସବ କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହେବାକୁ ଯାଉଛି। ଗତ 2 ବର୍ଷ ହେବ ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଖୁବ୍ ଉତ୍ସାହର ସହ ଜାକଜମକରେ ପାଳନ କରାଯିବ। ଏଥିପାଇଁ କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ଆସନ୍ତା 8 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ସମ୍ପନ୍ନ କରାଯିବ। ପୂର୍ଣ୍ଣିମା ଦିନ ମହୋତ୍ସବ କମିଟି ପକ୍ଷରୁ ପୌରାଣିକ ତଥ୍ୟ ଅନୁଯାୟୀ ବାରଙ୍ଗ ପୁରୀ ମୁଖ୍ୟ କେନାଲରେ ଭୋର 4ଟାରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯିବ। କାରଣ ସେହିଦିନ ଚନ୍ଦ୍ରଗ୍ରହଣ ହୋଇଥିବାରୁ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବ। ଚୁଡ଼ଙ୍ଗଗଡ଼ର ଇତିହାସକୁ ପୁନର୍ଜୀବିତ କରି ଲୋକଲୋଚନକୁ ଆଣି ଭାଇଚାରା ସୃଷ୍ଟି କରିବା କମିଟିର ଲକ୍ଷ୍ୟ ବୋଲି କାର୍ଯ୍ୟକାରୀ ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ କମିଟିର ସଭାପତି ପ୍ରେମାନନ୍ଦ ସାହୁ, ଉପସଭାପତି ଭୂପତି ପାଣି, ସମ୍ପାଦକ ରାମଚନ୍ଦ୍ର ଦାସ, ଉପଦେଷ୍ଟା ବସନ୍ତ ମହାପାତ୍ର, ସୁନୀଲ ସିଂ, ଶ୍ରୀବନ୍ତପୁର ପଞ୍ଚାୟତ ସଞ୍ଜୟ ପାଣି, ଶ୍ରୀବନ୍ତପୁର ପଞ୍ଚାୟତ ସରପଞ୍ଚ ସଞ୍ଜୟ ପାଣି, ଦୀପକ କୁମାର ସ୍ୱାଇଁ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ ବାରଙ୍ଗଠାରୁ ବାଙ୍କି ପର୍ଯ୍ୟନ୍ତ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଦେବାକୁ ଚାହେଁ ଯେ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ, ଚୁଡ଼ଙ୍ଗଗଡ଼ର ଯେଉଁ ଇତିହାସ ଅଛି, ସେ ଇତିହାସକୁ ପୁନର୍ଜୀବିତ କରିବା ପାଇଁ, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ, ଏ ବାରଙ୍ଗ ଅଖଣ୍ଡ ବାରଙ୍ଗ ପୁଣି ଏକତ୍ରିତ କରି ଯେଉଁ ଭାଇଚାରା, ତାର ଐତିହ୍ୟ, ତାର ସଂସ୍କୃତି ଫେରାଇ ଆଣିବା ପାଇଁ ଇଏ ହେଉଛି ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ କମିଟି କାର୍ଯ୍ୟକ୍ରମ।
କ'ଣ ପ୍ରୋଗ୍ରାମ ରହିଛି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ?
ପ୍ରୋଗ୍ରାମ ରହିଛି ଯେ ଆମର ଏହାକୁ ଏଥରକ ମହାସମାରୋହରେ ଧୁମଧାମରେ ପାଳନ କରାଯିବ। 3 ଦିନ ବ୍ୟାପୀ ଏହାକୁ ପାଳନ କରାଯାଉଛି। ପ୍ରଥମ ଦିନ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅଛି। ଭୋର 4:30ରେ ଆମେ ବୋଇତ ବନ୍ଦାଣ କରିବୁ, ଯେହେତୁ ଚନ୍ଦ୍ରଗ୍ରହଣ।
ମୋର ଉଦ୍ଦେଶ୍ୟ ଥିଲା ଯେ ବାରଙ୍ଗରଟା ହେଉଛି, ୟାର ଐତିହ୍ୟ ପରମ୍ପରା ହେଉଛି ଖ୍ରୀଷ୍ଟ ପୂର୍ବ ଦିଗର ଯୁଗର। ଏଠି ଅଶୋକଙ୍କ ସମୟରେ ଏଇଟା ହେଇଥିଲା। ଆପଣଙ୍କର ମହେନ୍ଦ୍ର ତାଙ୍କ ପୁଅ ମହେନ୍ଦ୍ରକୁ ସିଂହଳକୁ ପଠେଇଥିଲେ, ଯେଉଁଠିକି ସେ ବୌଦ୍ଧ ଧର୍ମ ପ୍ରଚାର ସଙ୍ଗେ ସଙ୍ଗେ ସେଠି ସେ ତାଙ୍କର ରାଜକନ୍ୟାକୁ ବିବାହ କରି ସେ ପରବର୍ତ୍ତୀ କାଳରେ ସେ ରାଜା ହେଲେ। ତାପରେ ଆପଣ ଜଣେ ରାମ ଶର୍ମା ଆଚାର୍ଯ୍ୟ ବୋଲି ଜଣେ ପଣ୍ଡିତ ଏଇ ଇତିହାସ, ଆମ ଭାରତର କ'ଣ ସବୁ ରହିଛି ଅବଦାନ ପୃଥିବୀକି, ତା ଉପରେ 800 ପୃଷ୍ଠବ୍ୟାପୀ ଜଣେ ଗୋଟିଏ ବହି ଲେଖିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ଏଇ ଆମ ଓଡ଼ିଶାରୁ ଏଇ ଯେଉଁ ଚୁଡ଼ଙ୍ଗରୁ, ଚୁଡ଼ଙ୍ଗ ଶବ୍ଦଟା ସେ ବ୍ୟବହାର କରିଛନ୍ତି, ସେଥିରୁ ଲୋକମାନେ ସବୁ ବିଭିନ୍ନ ରାଜ୍ୟକୁ ଯାଉଥିଲେ ଏବଂ ସିଂହଳରେ ମଧ୍ୟ ସେମାନେ ଯାଇକି ରାଜ୍ୟ ସ୍ଥାପନ କରିଥିଲେ ଏବଂ ଜାଭା, ବାଲି, ସୁମିତ୍ରା ଇତ୍ୟାଦିରେ ଆମ ଲୋକମାନେ ବସବାସ କରି ଏବେ ସୁଦ୍ଧା ବି ବସବାସ କରିଛନ୍ତି। ଯଦିଓ ମୁସଲମାନ, ତଥାପି ଆମର ଏଇ ଉତ୍କଳୀୟ ପରମ୍ପରା ଆଉ ଐତିହ୍ୟକୁ ସେମାନେ ବଜାୟ ରଖିଛନ୍ତି। ଏଇସବୁ ଜିନିଷ ଯେତେବେଳେ ମୋ ମନକୁ ଆସିଲା, ମୁଁ ଦେଖିଲି, ମୁଁ ଜଣେ ତ ଇତିହାସ ଷ୍ଟୁଡେଣ୍ଟ ଥିଲି, ଆମ ଅଞ୍ଚଳର ଜଣେ ଗବେଷକ ଏଇ ଚୁଡ଼ଙ୍ଗ ଗଡ଼ ଉପରେ ଗବେଷଣା କରୁଥିଲେ, କରିକିରି ମଧ୍ୟ ଗୋଟେ ଚୁଡ଼ଙ୍ଗ କଟକ ବୋଲି ବହି ଗୋଟେ ପ୍ରକାଶ କରିଛନ୍ତି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।